ଏମିତି ତ ବର୍ଷା ପକେଇଲାଣି, କ'ଣ କରିବା?
ତେଲ ନଥିଲା?
ହଁ, ଅଛି ପୁରା।
କାଇଁ?
ତେଲଟା ସେ କୁଣ୍ଡରେ ରହିଗଲା। ତମେ ରେନିକୋଟ ପିନ୍ଧିକି ଯିବ? ଛୁଆଙ୍କ ସ୍କୁଲ ଛୁଟି ନା? ହଁ, ଯା ଜଲ୍ଦି ଗାଧେଇକି ଆସ। ଏମିତି ବର୍ଷା ହେଲାଣି, ମୁଁ ସେ ଘରୁ ବାହାରି ମଗ ନେଇଯାଉନ ଗୋଟେ ବାଲ୍ଟି, ସେଠି ଅଛି କଳ ପାଖରେ।
ମଗ କୋଉଠି?
ଥାଉ, ତୁମେ ଗାଧେଇକି ଆସ ଜଲ୍ଦି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପା। ଆଉ ଆପଣମାନେ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି ବାହାରେ। ସକାଳୁ ବର୍ଷା ଆରମ୍ଭ ହେଲାଣି ପ୍ରବଳ ଜୋରେ। ରାତିରେ ଅଳ୍ପ ଅଳ୍ପ ପକାଉଥିଲା, କାଲି ବି ପ୍ରବଳ ଜୋରେ ହଠାତ୍ ମାଡ଼ି ଆଇଲା ବର୍ଷା ପବନ। ସକାଳୁ ଏଠି ବର୍ଷା ଜୋର ହେଲାଣି। ଏମିତି ବର୍ଷା ହେଲେ କିଏ କୁଆଡ଼େ ଘରୁ ବାହାରି ପାରିବେନି। କ'ଣ କରିବ? କାମ ଧନ୍ଦା ସମସ୍ତଙ୍କର ବନ୍ଦ। ଡେଲି ଖଟିଲେ ଖାଇବ। ଯଦି ଦିନେ ଗୋଟେ ଘରେ ଲୋକ ବସିଯିବ, ତାହେଲେ କେମିତି ଆମେ ଚଳିବ? କେତେ ବର୍ଷା, ଆହୁରି କେତେ ଜୋର ବର୍ଷା ଉଠେଇଛି। ବାଦଲ କେମିତି ଦେଖାଯାଉଛି, ପୁରା କଳା ଅନ୍ଧାର କରି ବର୍ଷା ହେଲା। ବାପାରେ, କେତେ ଜୋର ବର୍ଷା! ବର୍ଷା ଆଉ ଜୋର ପକାଉଥିଲା, ଏବେ ଜଷ୍ଟ ଟିକେ ଛାଡ଼ି ଯାଇଛି ବର୍ଷା। ସକାଳୁ ଏମିତି ବର୍ଷା ହେଲେ ମଣିଷ ଘରୁ ବାହାରି ପାରିବ? କିଏ କୁଆଡ଼େ କାମକୁ ବି ଯାଇପାରିବନି। ପିଲାଙ୍କ ସ୍କୁଲ ବି କ'ଣ ଛୁଟି ଦିଆଯାଇଛି କହୁଛନ୍ତି। ସକାଳୁ ଆମର ରୋଷେଇ ହେଇଛି, ସାର୍ ଆମର କରିଛନ୍ତି କାବୁଲି ବୁଟ ପନିପରିବା ପକେଇ ତରକାରୀ କରିଦେଇଛନ୍ତି। କାରଣ ଲାଇନ୍ ରହିବ ନ ରହିବ ଠିକ୍ ନାହିଁ। ଆମର ଗ୍ୟାସ୍ ବି ନାହିଁ, ହିଟରରେ ରୋଷେଇ ହେଉଛି। ସେଥିପାଇଁ ସକାଳୁ ଆମର ଜଲ୍ଦି ହେଇଯାଇଛି। ଭାତ ହେଇନି, ଭାତ ହେବ। ଭାତ ଅଛି ବୋଲି ଭାତ ହେଇନି। କ'ଣ ଟିକେ ରୁଟି ଫୁଟି କ'ଣ ଟିକେ କରିଦେଲେ ହେଇଯିବ। ଛୁଆ ଖାଇବ। ଏ ପାଗକୁ ଭାତ ଯିବନି, ଯେମିତିଆ ପାଗ କରିଛି ଭାତ ଖାଇବ। ଆପଣଙ୍କ ଆଡ଼େ ବର୍ଷା ହେଲାଣି ନା ନାଇଁ କେଜାଣି? ଆମ ଆଡ଼େ କିନ୍ତୁ ବର୍ଷା ଆରମ୍ଭ ହେଇଗଲାଣି। ଏତେ ଜୋର ହେଇନି, ଆରମ୍ଭ ହେଉଛି ଧୀରେ ଧୀରେ। ସେ ଲ୍ୟାଣ୍ଡଫଲ୍ କରିବ କୁଆଡ଼େ, ତାର ପ୍ରଭାବଟା ଇଆଡ଼େ ପକେଇବ ଯାହା ବି ହେଲେ। ପବନ ଫବନ ନ ହଉ, ଏମିତି ଖାଲି ଅଳ୍ପ ବର୍ଷା ହଉ ପଛେ, କିନ୍ତୁ ପବନ ଏତେ ଜୋର ନ ହଉ ଇଆଡ଼େ। ଇଏ ସିଟି ଘର ହେଇଛି, ଭରସା ନାହିଁ ଏ ସିଟି ଘର କେତେବେଳେ ଉଡ଼େଇ ଆଡ଼େ ନେଇଯିବ। ହଉ, ରହିଲି, ଜୟ ଜଗନ୍ନାଥ। ଆପଣଙ୍କ ଆଡ଼େ ବର୍ଷା ବର୍ଷି ହେଉଛି ନା ନାହିଁ, ତ ଆପଣ ନିହାତି ଭାବେ ଜଣେଇବେ। ଆଉ ସକାଳଟା ଆପଣଙ୍କର କେମିତି କଟିଲା କ'ଣ? ଆମର ତ ଏମିତି ବର୍ଷାରେ ଘରୁ ବାହାରି ହେଉନି। ଆପଣଙ୍କ ଆଡ଼େ କେମିତି କ'ଣ କଟିଲା ଆପଣ ଜଣେଇବେ। ରହିଲି, ଜୟ ଜଗନ୍ନାଥ।